ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ମୁଁ ଗୋଟିଏ ଛୋଟ କବିତାକୁ ନେଇକି ଆସିଛି। କବିତାର ଶୀର୍ଷକ ହେଉଛି ମୋ ଚଳନ୍ତି ଠାକୁର। ହଁ ଆଜ୍ଞା, ମୋ ଚଳନ୍ତି ଠାକୁର ମୋ ବାବା ଆଉ ମୋ ବୋଉ। ସେ ଦିହେଁ ମୋ ପାଇଁ ଈଶ୍ୱର, ମୋ ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା। ସେ ଦୁହିଁଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ସବୁବେଳେ ଘଣ୍ଟ ଗଢ଼ାଇ ରଖିଛି। ଆଜିର ଏହି କବିତାଟି ମୋ ବାବା ବୋଉଙ୍କ ପାଇଁ। କବିତାର ପ୍ରତିଟି ଶବ୍ଦ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। କାହିଁ ଯିବି ମୁଁ ମନ୍ଦିର, କାହିଁ ଯିବି ମୁଁ ମନ୍ଦିର, ଜାଳିବି ଦୀପ। କାହିଁ ଯିବି ମୁଁ ମନ୍ଦିର, ଜାଳିବି ଦୀପ। କାହିଁ ସନ୍ଧ୍ୟାବେଳେ ଦେବି ମୁଁ ଧୂପ। ମୋ ଠାକୁର ମୋ ପାଶେ ଅଛନ୍ତି, ଛାଇ ଭଳି ମୋର ସାଥେ ଅଛନ୍ତି। ମଥାରେ ମୋର ହାତ ତାଙ୍କରି, ମଥାରେ ମୋର ହାତ ତାଙ୍କରି, ମୋ ନିଶ୍ୱାସେ ପ୍ରଶ୍ୱାସେ ନାମ ତାଙ୍କରି। ସକଳ ତୀର୍ଥ ସେ ମୋ ପୁଣ୍ୟ ଫଳ, ସକଳ ତୀର୍ଥ ସେ ମୋ ପୁଣ୍ୟ ଫଳ। ମୋ ଆରମ୍ଭ ମୋ ଶେଷ, ମୋ ଜୀବନ ଆଧାର। ମୋ ଆରମ୍ଭ ମୋ ଶେଷ, ମୋ ଜୀବନ ଆଧାର। ମୋ ସାହସ ମୋ ବିଶ୍ୱାସ ଦମ୍ଭ ମୋ ବାପା ଅଟନ୍ତି। ମୋ ସାହସ ବିଶ୍ୱାସ ଦମ୍ଭ ମୋ ବାପା ଅଟନ୍ତି। ମୋ ମା ପରି କିଏ ସରି ନୁହନ୍ତି, ମୋ ମା ପରି କିଏ ସରି ନୁହନ୍ତି। ଏ ଦେହେ ରକତ ପ୍ରାଣ ତାଙ୍କରି, ଏ ଦେହେ ରକତ ପ୍ରାଣ ତାଙ୍କରି। ନା ମୋରି ପରିଚୟ ତାଙ୍କରି, ନା ମୋରି ପରିଚୟ ତାଙ୍କରି। ମୁଁ ଆଜି ଯାହା ବି କରୁଛି, ଯେଉଁଠି ବି ଅଛି, ମୋ ବାବା ବୋଉଙ୍କ ପାଇଁ। ସେ ଦୁଇ ଜଣଙ୍କର ତ୍ୟାଗ, ଭଲ ପାଇବା ଆଉ ଆଶୀର୍ବାଦ ମୋତେ ସବୁ ବିପଦ ଆପଦରୁ ରକ୍ଷା କରି ଆସିଛି। ତେଣୁ ଏହି କବିତାଟି ମୋ ବାବା ବୋଉଙ୍କ ପାଇଁ। So Mr. Bishnuprasad Choudhury and Pramodin Choudhury, your daughter loves you a lot.